ପୁରୀ ବଗଲା ଧର୍ମଶାଳାରେ ବିସ୍ଥାପିତଙ୍କୁ ଥଇଥାନ ନେଇ ଆରମ୍ଭ ହୋଇଛି ବିବାଦ। ଆଉ ଧର୍ମଶାଳାରେ ଥଇଥାନ କରିବା ପାଇଁ ପ୍ଲଟ୍ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ବିଜେପି ପକ୍ଷରୁ ଧର୍ମଶାଳା ସମ୍ମୁଖରେ ନାରାବାଜି ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୁଣା ଧର୍ମଶାଳାରେ କମ୍ ଖର୍ଚ୍ଚରେ ଯାତ୍ରୀ ରହିବାର ସୁଯୋଗ ପାଉଥିଲେ। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଧର୍ମଶାଳା ଜମିରେ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳ ନିର୍ମାଣ ପ୍ରସ୍ତାବ ଆସିଥିଲା। ବର୍ତ୍ତମାନ ବଗଲା ଧର୍ମଶାଳା ଜମି ବିକ୍ରି ନେଇ ବିଜେପି ସମେତ ୟଙ୍ଗ ଲୟର୍ସ ଫୋରମ୍ ମଧ୍ୟ ଏହି ବିକ୍ଷୋଭ କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବଗଲା ଧର୍ମଶାଳା ଏକମାତ୍ର ସରକାରୀ ଧର୍ମଶାଳା ଥିଲା। ଦଶନ୍ଧି ଦଶନ୍ଧି ଧରି ପୁରୀ ସହରକୁ ଆସୁଥିବା ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ ଭକ୍ତମାନଙ୍କୁ ଏହି ଧର୍ମଶାଳା ସେବା ଯୋଗାଇ ଦେଇ ଆସୁଥିଲା। ଏହିପରି ଏକ ଧର୍ମଶାଳାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିବା କେବେ ସ୍ମରଣୀୟ ନୁହେଁ, ଗ୍ରହଣୀୟ ମଧ୍ୟ ବି ନୁହେଁ। ଏ ନିଷ୍ପତ୍ତିର ପୁନର୍ବିଚାର ଆବଶ୍ୟକ।